ନିଷ୍ପାପ ନିରୀହ ଶିଶୁ ଦୁଇଟି ବାପ ଯିବା ପରଠୁ ମାର ସ୍ନେହ ସରାଗ ପାଇ ବଡ଼ ହେଉଥିଲେ ଧୀରେ ଧୀରେ। ବିଧବା ମାର ପଣତକାନିର ଆଢ଼ୁଆଳରେ ରହି ସୁରକ୍ଷିତ ମଣୁଥିଲେ। ହେଲେ ସମୟର ଚକ୍ର ଏମିତି ବୁଲିଗଲା ଯେ ଆଜି ମାର ଜୀବନ ତ ଗଲା ଗଲା, ଏହି ଦୁଇ ପିଲା ବି ଚାଲିଗଲେ ଆରପାରିକୁ। ବୁକୁ ଫଟାଇ ଆଈ କାନ୍ଦୁଛନ୍ତି, କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି। ଦୁଇ ନାତି ନାତୁଣୀଙ୍କ ସହ ଝିଅକୁ ଫେରାଇ ଆଣିବାକୁ ନିବେଦନ କରୁଛନ୍ତି। ଏପରିକି ଶେଷ ଥର ପାଇଁ ମନ ଭରି ଦେଖିବାକୁ ବି ଚାହୁଁଛନ୍ତି। କିନ୍ତୁ ମରଶରୀର ଗୁଡ଼ିକ ଦୁର୍ଗନ୍ଧରେ ଫାଟି ପଡ଼ୁଥିବାରୁ ତାଙ୍କୁ ବାରଣ କରୁଛନ୍ତି ସମ୍ପର୍କୀୟ। ମୃତକ ହେଲେ ସାଜିଆ ପରବିନ, ତାଙ୍କର 9 ବର୍ଷର ପୁଅ ଏବଂ 7 ବର୍ଷର ଝିଅ। ସମ୍ବଲପୁର ସୋନାପାଲିର ବନ୍ଦ ଘରୁ ମିଳିଛି 3 ଜଣଙ୍କ ରକ୍ତରଞ୍ଜିତ ମୃତଦେହ। ତେବେ କିଏ ଏହି ଦଶା କଲା, କେହି କିଛି ଜାଣିପାରୁନାହାନ୍ତି।
हम कल से बीमारी सोच के आए थे, हम कल से बीमारी सोच के आए थे। मेरा बच्चा दिखा दीजिए, मेरा तीनों बच्चा।
ସ୍ୱାମୀଙ୍କ ପରଲୋକ ପରଠୁ 2 ବର୍ଷ ହେଲା ଦୁଇ ପିଲାଙ୍କୁ ଧରି ସୋନାପାଲି ଘରେ ରହୁଥିଲେ ସାଜିଆ। କିନ୍ତୁ ଗତ ପ୍ରାୟ 4-5 ଦିନ ହେଲା ସୁଇଚ୍ ଅଫ୍ ହୋଇଯାଇଥିଲା ସାଜିଆଙ୍କ ମୋବାଇଲ। କୌଣସି ଖୋଜ ଖବର ନ ମିଳିବାରୁ ଝାଡ଼ଖଣ୍ଡ ଚକ୍ରଧରପୁରରେ ରହୁଥିବା ମା ଓ ସମ୍ପର୍କୀୟ ଆସି ଗତକାଲି ଅପରାହ୍ନରେ ପହଞ୍ଚିଥିଲେ ସମ୍ବଲପୁର ଘରେ। ବାହାର ପଟୁ ଘର ବନ୍ଦ ଥିବାରୁ ଏବଂ ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ଡକାଇଥିଲେ। ପୋଲିସ ଉପସ୍ଥିତିରେ ଘର ଭାଙ୍ଗିବା ପରେ ଦେଖିବାକୁ ମିଳିଥିଲା 3 ଜଣଙ୍କ ମୃତଦେହ। ଏପରିକି ଘର ଭିତରେ ଏସି ବି ଚାଲୁଥିଲା। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 3ଟି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଯାଇଛି।
4-5 ଦିନ ହେଲା ତାର ଟୁକେଲର ମା ଫୋନ୍ କରୁଥିଲା, ଫୋନ୍ ବନ୍ଦ ବତଉଥିଲା। ତାପରେ ସେ ସନ୍ଦେହ ଜାଣିକରି କି ମୋର୍ ଝିର କାଇଁ ଲାଗି ଫୋନ୍ ବନ୍ଦ ଅଛେ, ସେ ଆସିକରି କାଲି ବର୍ତ୍ତମାନ ପହଞ୍ଚିକରି ଯେତ୍କି ବେଲେ ଦେଖିଲା ଟିକେ ଗନ୍ଧ ମାରିଲା। ତାପରେ ଆଖର ପାଖର ଦୁକାନ ଲାଗି କହିଲା ଗନ୍ଧୁଛେ ଏମିତି, ତ ସେମାନେ ସନ୍ଦେହ ପାଇକରି ଫୋନ୍ କଲେ ପୁଲିସକୁ।
ତେବେ ତିନି ତିନି ଜଣଙ୍କ ମୃତ୍ୟୁ ଘଟିଲା କେମିତି? ହତ୍ୟା ନା ଆତ୍ମହତ୍ୟା? ଏଭଳି ପ୍ରଶ୍ନ ଭିତରେ ପଡ଼ୋଶୀଙ୍କ କହିବା କଥା, ସାଜିଆଙ୍କ ସ୍ୱାମୀଙ୍କ ପରଲୋକ ପରଠୁ ସଲମାନ ଅହମ୍ମଦ ନାମକ ଜଣେ ଯୁବକ ତାଙ୍କ ଘରେ ଭଡ଼ାରେ ରହୁଥିଲା। ରହଣି କାଳ ଭିତରେ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। କିଛି ଦିନ ପୂର୍ବରୁ ରାସ୍ତା ଉପରେ ପାଟିତୁଣ୍ଡ ହେବା ସହ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା କରିବାକୁ ସାଜିଆ ଚେତାବନୀ ବି ଦେଇଥିଲେ। ଏଭଳି ନୃଶଂସ କାଣ୍ଡ ପଛରେ ସଲମାନର ସମ୍ପୃକ୍ତି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ପୋଲିସ ବି ସେ ଦିଗରେ ଖୋଳତାଡ଼ କରିବା ସହ ଘଟଣା ପରଠୁ ଅନୁପସ୍ଥିତ ଥିବା ସଲମାନଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
ମିଶିକରି ରହିଥିଲେ କି କେନ୍ତା ଯେ ଇନ ତ ଝଗଡ଼ା ଲାଗୁଥିଲେ ବେଲେ ସେ କହେ ସେ ପିଲା, ଆଉ ଫିର୍ ପେଟ୍ରୋଲ ନେଇକି ଘରେ ରଖିଥିଲା, ଆଉ ମୁଇଁ ଡାଲି ହେମି ଆଉ ମରମି ବୋଲିକରି ବି ଧମକ ଦଉଥିଲା ସେ ଝିଅକୁ।
ବର୍ତ୍ତମାନ ସୁଦ୍ଧା ଯାହା କାରଣ ଯେତିକି ଜଣାପଡୁଛି, ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଆମେ ତାର କାରଣଟା ତ ବର୍ତ୍ତମାନ ସୁଦ୍ଧା କ୍ଲିୟର ହୋଇନାହିଁ। ଟେନାଣ୍ଟରେ ସଲମାନ ବୋଲି ଗୋଟେ ପିଲାଟେ ରହୁଥିଲା, ସେଇଟାର ସେମିତି କିଛି କଂକ୍ରିଟ ଖବର ନାହିଁ। ବଟ୍ ତାକୁ ଆମେ ଯେହେତୁ ସେ ଟେନାଣ୍ଟ ହିସାବରେ ଏଠି ରହୁଥିଲା, ଭଡ଼ାଟିଆ ହିସାବରେ, ତାକୁ ଆମେ ଇନଭେଷ୍ଟିଗେସନରେ ରଖୁଛୁ।
ଏହି ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ପୋଲିସ ତିନିଟି ଯାକ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଏବେ କାରଣ ଖୋଜୁଛି ଯେ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ଆଉ ୟା ପଛରେ କିଏ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।